ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ କିଛି କ୍ରୀଡ଼ାବିତ୍ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଉମରକୋଟ ସ୍ଥିତ ଟିଏନ୍କେ ଗୋପବନ୍ଧୁ ଛକଠାରୁ ବାହାରି ପୁରାତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲେ। ସୂଚନା ଅନୁଯାୟୀ, ଟୋକିଓରେ ଚାଲିଥିବା ଅଲିମ୍ପିକ୍ କ୍ରୀଡ଼ାରେ ଭାରତକୁ ଏକ ସ୍ୱର୍ଣ୍ଣ ମେଡାଲ ସହ କିଛି ବ୍ରୋଞ୍ଜ ଓ କାଂସ୍ୟ ମେଡାଲ ମିଳିଥିବା ଖୁସିରେ ପଦଯାତ୍ରା କରିଥିଲେ। ଦୀର୍ଘ 41 ବର୍ଷ ପରେ ଭାରତୀୟ ଯୁବକ ହକି ଦଳକୁ ବ୍ରୋଞ୍ଜ ପଦକ ମିଳିଥିବାରୁ ଉମରକୋଟରେ କ୍ରୀଡ଼ାବିତ୍ ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ଭାରତୀୟ ଯୁବକ ହକି ଦଳକୁ ସମ୍ବର୍ଦ୍ଧନା ଜଣାଇବା ନିମନ୍ତେ ଗୋପବନ୍ଧୁ ଛକଠାରୁ ପଦଯାତ୍ରା ଆରମ୍ଭ କରି ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲେ।
ଆଜିର ଯେଉଁ ଖୁସି, ଦେଶ ପାଇଁ ଏକ ଇତିହାସର ଦିନ, ଯାହାକି ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆମେ ଗୋଟେ ଗୋଲ୍ଡ ଆଚିଭ୍ କରିଛୁ। ତା ସହିତ ବିଭିନ୍ନ ପ୍ରକାର ଖେଳରେ ମଧ୍ୟ ଆମେ ଆଜି ଆଗେଇବାକୁ ଯାଉଛୁ। ଏବଂ ଆଜି ଯେଉଁ ଆମେ ଯେଉଁ ସମ୍ବର୍ଦ୍ଧନା ର୍ୟାଲି ଗୋଟେ କାଢ଼ୁଛୁ, ଯାହାଫଳରେ କି ଡିଷ୍ଟ୍ରିକ୍ଟ ଆସୋସିଏସନ୍ ନବରଙ୍ଗପୁର ତରଫରୁ, ଆମର ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ, ତାର କାରଣ ହେଉଛି ଆମର ଏଇ ଅଞ୍ଚଳରେ ଏଇ ଯେଉଁ ର୍ୟାଲି କାଢ଼ିବା ଦ୍ୱାରା ଯେଉଁ ଆଗାମୀ ଦିନର ଯେଉଁ ପିଢ଼ି ଅଛନ୍ତି, ଯେଉଁ ଆଥଲେଟ୍ ଅଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରିବ ଯେ ଯାହା ହଉ ଗୋଟେ ଆମର ଏଠାରେ ଗୋଲ୍ଡ ଆସିଲା। ଏବଂ ଏହାକୁ ଏହି ଆଗାମୀ ଦିନରେ ଆମର ଅଞ୍ଚଳରୁ ମଧ୍ୟ କିଛି ଆଥଲେଟ୍ ନ୍ୟାସନାଲ୍ ହଉ କି ଇଣ୍ଟରନ୍ୟାସନାଲ୍ ହଉ ପାର୍ଟିସିପେଟ୍ କରିପାରିବେ। ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆମର ଏଠାରେ ମଧ୍ୟ ଉନ୍ନତି ହେବାରେ ଲାଗିଛି ଆଉ ଖେଳର ମଧ୍ୟ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସେଥିପାଇଁ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଆମର ଡିଷ୍ଟ୍ରିକ୍ଟ ତାକୁ ବହୁତ ପ୍ରେରିତ କରୁଛି ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ଏହି ର୍ୟାଲି କାଢ଼ିଛୁ। ଆଉ ମୁଁ ଆମ ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ମୁଁ ମେଡ଼ାଲ ପାଇଥିବା ସମସ୍ତ ଖେଳାଳିଙ୍କୁ ମୋର ଆନ୍ତରିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଆଗାମୀ ଭବିଷ୍ୟତରେ ପୁଣି କେମିତି ୱାର୍ଲଡ ରେକର୍ଡ଼ କରିପାରିବେ ତା ପାଇଁ ମଧ୍ୟ ପ୍ରାର୍ଥନା କରୁଛି।
ଆମେ ବହୁତ ଖୁସି ଅଛୁ। ଆଉ ମାନେ ଆମେ ର୍ୟାଲି 2 ଦିନ ଆଗରୁ କରିବି କହୁଥିଲୁ, ଟିକେ ଆମର ଲେଟ୍ ହେଇଗଲା। ତ ଲେଟ୍ ହେଲା ବି ଭଲ ବି ହେଲା, ଆମର ଗୋଲ୍ଡ ମେଡ଼ାଲ ବି ଆସିଲା। ଆମେ ସେ ଅପେକ୍ଷାରେ ଥିଲୁ ଯେ ଆମ ଦେଶକୁ ଗୋଟେ ମେଡ଼ାଲ ଗୋଲ୍ଡ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ବହୁତ ଦୁଃଖ ବି ସେଇଟା ପାଇଁ ଲାଗୁଥିଲା, କିନ୍ତୁ କାଲି ସେ ସ୍ୱପ୍ନଟା ପୁରା କଲେ ଆମର ଜାଭଲିନ୍ ଥ୍ରୋ ଆଥଲେଟ୍ ନୀରଜ ଚୋପ୍ରାଜୀ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛୁ ଆଜି। ଆଉ ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଆମର ନବରଙ୍ଗପୁର ଆଜି ଆମେ ଏଇ ରାଲିଟା ବାହାର କରୁଛୁ ତାଙ୍କୁ ଉତ୍ସାହ କରିବା ପାଇଁ, ଆଉ ଆଗାମୀ ଯେଉଁ ପ୍ଲେୟର ମାନେ ବାହାରିବେ ତାଙ୍କ ପାଇଁ ବି ଉତ୍ସାହ କରିବାକୁ ଆମେ ଚେଷ୍ଟା କରୁଛୁ।
ଉମରକୋଟରୁ ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।